କୁଚିଣ୍ଡା ଏନ୍ଏସି ନିର୍ବାଚନ ଫଳାଫଳ। ଆଜି କୁଚିଣ୍ଡା ଏନ୍ଏସି ନିର୍ବାଚନର ଫଳାଫଳ ଆସିଯାଇଛି। କୁଚିଣ୍ଡା ଟାଉନ୍ ହଲ୍ଠାରେ 11ଟି ୱାର୍ଡ଼ର ଭୋଟ ଗଣତି ସରିଯାଇଅଛି। ଆଉ କୁଚିଣ୍ଡାରେ ବିଜେଡ଼ି ଆସିଛି, ଯାହା ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ। ତ ପୁଣି ଥରେ କହି ରଖୁଛୁ, ଏନ୍ଏସି ନିର୍ବାଚନ ଫଳାଫଳ। ଆଜି କୁଚିଣ୍ଡା ଏନ୍ଏସି ନିର୍ବାଚନର ଫଳାଫଳ ଆସିଯାଇଛି। କୁଚିଣ୍ଡା ଟାଉନ୍ ହଲ୍ଠାରେ 11ଟି ୱାର୍ଡ଼ର ଭୋଟ ଗଣତି ସରିଯାଇଅଛି। ଆଉ କୁଚିଣ୍ଡାରେ ବିଜେଡ଼ି ଆସିଛି, ଯାହା ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ।
କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ଅଧିକାରୀ। ଆଜି ଗଣନା ସୁରୁଖୁରୁରେ ଚାଲିଲା ଏବଂ ପ୍ରଦ୍ୟୁତ କୁମାର ମହାନ୍ତି ବିଜେଡି ପ୍ରାର୍ଥୀଙ୍କୁ ଚେୟାରମ୍ୟାନ୍ ପଦ ପାଇଁ ବିଜୟୀ ଘୋଷଣା କରାଗଲା।
କାଉନସିଲର କ'ଣ ରହିଛି ସାର୍? କାଉନସିଲର କେତେ ଜଣ?
କାଉନସିଲର ପାଇଁ କାଉନସିଲର ଅଛନ୍ତି ବିଜେଡି ପ୍ରାର୍ଥୀ 9 ଜଣ କାଉନସିଲର ଘୋଷଣା କରାଯାଇଛି ଏବଂ 2 ଜଣ ବିଜେପି ପ୍ରାର୍ଥୀଙ୍କୁ କାଉନସିଲର ଘୋଷଣା କରାଯାଇଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.